ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ରେନି। ଏଇଟା ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ଆଉ ଗୋଟେ ହିନ୍ଦୀର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ କିଛିଟା ଭିଡ଼ିଓ ଅପଲୋଡ଼ କରିସାରିଛି, କିଛିଟା ରେସିପିସ୍, କିଛିଟା ମୋର ଡେଲି ଲାଇଫ୍ ରୁଟିନ୍, ସେସବୁ ଭିଡ଼ିଓସ୍ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହିଁବେ ତ ମୁଁ ଏଠି ସ୍କ୍ରିନ୍ ଉପରେ ମୋର ID ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ମୋତେ ବହୁତ ଦିନରେ ଇଚ୍ଛା ଥିଲା କି ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ ମୋର ଭଲ ଦିନର ଅପେକ୍ଷାରେ ଥିଲି। ଆଉ ଆଜିର ଦିନଟାକୁ ହିଁ ମୁଁ ବହୁତ ବଢ଼ିଆ ବୋଲି ଭାବିଲି କି ଆଜିର ଦିନଟା ମୋ ପାଇଁ ବହୁତ ଭଲ। ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଆଜିର ଦିନ ବହୁତ ହିଁ ଭଲ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ଅମାବାସ୍ୟା। ତ ମୁଁ ବି ଦେଖେଇବି କି ବିନା ମାନେ ମନ୍ଦିର ତ ଆମେ ସବୁବେଳେ ଯାଇକି ପୂଜା କରନ୍ତି, କିନ୍ତୁ ଏ ବର୍ଷ ତ ଲକଡାଉନ୍ ଆଉ କୋରୋନା ସବୁ ସାରିଦେଇଛି। ତ ଘରେ ମୁଁ କେମିତି ପୂଜା କରିଛି, ମୁଁ ସେଇଟା ଦେଖେଇବି। ମୋତେ ଯାହା ଯେମିତି ଆସେ, ମୁଁ କିଛିଟା ମୋ ମମିଙ୍କୁ, ମୋ ଶାଶୁଙ୍କୁ ପଚାରିକି କେମିତି ଘରେ ହିଁ କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ କିଛିଟା କହିଦେଉଛି ଆପଣମାନଙ୍କୁ। ଏଇଟା ମୋର ଓଡ଼ିଆ ଚ୍ୟାନେଲ୍। ମୁଁ ଏଥିରେ ସବୁ ଓଡ଼ିଆରେ ହିଁ ଦେଖେଇବି ଆପଣଙ୍କୁ। ମୋର ଏଥିରେ ଡେଲି ଲାଇଫ୍ ରୁଟିନ୍ ଦେଖେଇବି ଆଉ ରେସିପିଜ୍ ଦେଖେଇବି, କିଛିଟା home remedies for skin and hair ତା ପାଇଁ ବି ଦେଖେଇବି। ତ ଆପଣମାନଙ୍କୁ ଯଦି ଏସବୁର ଜିନିଷର ମଜା ନେବାର ଅଛି, ଦେଖିବାର ଅଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓସ୍ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ସେୟାର କରୁଛି, ମାନେ ମୁଁ ଦେଖାଉଛି ଏବେ ମୁଁ କେମିତି ଆଜିର ପୂଜାଟି ମୁଁ ଘରେ କରିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା ପାଇଁ ପ୍ରଥମରୁ ହିଁ ସବୁ ମୋର ପୂଜା ସାମଗ୍ରୀ ସବୁ ଆଣିକି ରଖିଦେଇଛି ସଜାଡ଼ିକି। ତ ମୁଁ ଏଠି ଟିକେ ମୁରୁଜ ବି ପକାଇ ଦେଇଛି। ମୋତେ ପୂଜା ଦିନ ସବୁ ମୁରୁଜ ପକାଇବାକୁ ବହୁତ ଭଲ ଲାଗେ। ତ ଏଠି ଯେହେତୁ ମୁଁ ମହାରାଷ୍ଟ୍ରରେ, ତ ତାଙ୍କର ସବୁ ଡେଲି ଡେଲି ପଡ଼େ। ତ ମୋତେ ଏଠି ଦେଖିକି ହିଁ ମୋତେ ଟିକେ ପୂଜା ଦିନରେ ଟିକେ ମୁରୁଜ ପକାଇବାକୁ ଭଲ ଲାଗେ। ତ ଏଠି ପୂଜା ପାଇଁ ମୁଁ ଢାଳ, ଦୀପ, ଧୂପ, ଘଣ୍ଟି, ଶଙ୍ଖ ଏସବୁ ଆଣି ରଖିଦେଇଛି। ଭୋଗ ପାଇଁ ମୁଁ ଆମ୍ବ, କଦଳୀ, କାକୁଡ଼ି, ନଡ଼ିଆ ଆଉ ଟିକେ ମୁଗକୁ ବି ବତୁରେଇଥିଲି, ତାକୁ ବି ଆଣି ରଖିଛି ପୂଜା ପାଇଁ, ଭୋଗ ପାଇଁ। ଆଉ ପୂଜା ତ ଆମର ନୂଆ ଶାଢ଼ୀରେ କରାଯାଏ, କିନ୍ତୁ ନୂଆ ଶାଢ଼ୀ ମୋର ନଥିଲା, ତ ସେଥିପାଇଁ ମୁଁ ଖାଲି ମୋର ଶଙ୍ଖା, ସିନ୍ଦୁର ଆଉ ବିନ୍ଦି ରଖିକି ପୂଜା କରୁଛି। ତାକୁ ହିଁ ପୂଜା ଲଗେଇ ପିନ୍ଧିବି। ଆଉ ଫଟୋ, ଠାକୁରଙ୍କ ଫଟୋରେ ମୁଁ ରଖିଛି ଲକ୍ଷ୍ମୀ ନାରାୟଣଙ୍କ ଫଟୋ, ଶିବ ପାର୍ବତୀଙ୍କର ଫଟୋ। ମୁଁ ଯେତେ ଦୂର ଜାଣିଛି, ଲକ୍ଷ୍ମୀ ନାରାୟଣ ଆଉ ପାର୍ବତୀ ମନ୍ଦିରରେ ଯାଇକି ପୂଜା କରନ୍ତି। ଲକଡାଉନ୍ ସକାଶେ ତ ଆମର ସବୁ ମନ୍ଦିର ବନ୍ଦ ଏବେ, ତ ସେଥିପାଇଁକା ଘର ପୂଜା କରିବାକୁ ପଡ଼ୁଛି। ତ ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ତ ମୋତେ କ୍ଷମା କରିଦେବେ। ଆଉ ସାଇଡ଼୍ରେ ମୋ ଝିଅ ବସିଛି। ସିଏ ଗୋଟେ ବହି ଧରି ବସିଛି, କିନ୍ତୁ ସିଏ ଆକ୍ଚୁଆଲି କିଛି ପଢ଼ି ଜାଣିନି, ଖାଲି ଧରିକି ତାକୁ ଭଲ ଲାଗେ ଏମିତି ପୂଜା ପାଖରେ ଏମିତି ବସିବାକୁ, ତ ସେଥିପାଇଁ ସେ ଏମିତି ବସିଛି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ପୂଜାଟି କରୁଛି।
ଏଠି ମୁଁ ପୂଜା ସାରିକି ଆସିଲା ପରେ ମୋ ହଜବେଣ୍ଡ ମୋତେ ସିନ୍ଦୁର, ଶଙ୍ଖା ସବୁ ପିନ୍ଧାଇ ଦେଉଛନ୍ତି। ତାପରେ ମୁଁ ତାଙ୍କୁ ଜୁହାର ହେବି। ତ ଏଇଭଳି ଭାବରେ ମୁଁ ପୂଜା କରିଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ?